ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲିମନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ନୂଆ ବ୍ଲଗ୍କୁ। ଆଉ ଆଜି ସକାଳୁ ଭୀଷଣ ବର୍ଷା, ଯାହାକି ଘରୁ ବାହାରି ହେଉନି, ଏତେ ବର୍ଷା ହେଉଛି। ଆଉ ଏବେ ମୁଁ ଗାଁ ଆଡ଼କୁ ଟିକେ ଏବେ ଆସୁଛି। ଆସନ୍ତୁ ଯିବା, ଦେଖିବା ଗାଁରେ ହାଲଚାଲ କ'ଣ କେମିତି କ'ଣ ଆଜି। ସରି ଆଇଲାଣି ତ? ଆଁ, ଆଉ ଭାରି ହଇରାଣ କଲା ଆଜି। ଆଁ, ଖାଇଯିବ ଆଉ ସରିଗଲା, ସଇଲା ଆଉ। ବାଟ ଏଇପଟେ। ଏଇପଟେ ବାଟ ଅଛି। ହଁ, ପ୍ରବଳ ବର୍ଷା, ଅନର୍ଗଳ ବର୍ଷା। ଆଁ, କାହିଁକି ଜୋରେ ପାଣି ପଡୁଛି ମାନେ? ବର୍ଷା ଛାତ ପଇଲା ଆଜି। ଆଁ, ଏ ସରିଗଲାଣି ଆଉ ସଇଲା ଆଉ ନା। ଏ ଏଠି ଠିଆ ହେଇ ହବନି ଆଜି। ସଇଲା, ପ୍ରବଳ ବର୍ଷା ଆଜି। ଯାହା ହଉ କେମିତି କଣ ସରିଗଲା ଆଜି। ଆଁ, ଭାଇନା ଦିଆ ହେଡ ମିସ୍ତ୍ରୀ। ହଁ, ଆରମ୍ଭ ହେଲାଣି କେତେବେଳୁ ଅନାଦା? 11ଟା ବେଳେ। ଯାହା ହେଇଗଲା ଆଉ କଣ। ସରିଗଲା। ଆଉ ଅଳ୍ପ ରହିଲା, ଆଉ ଅଳ୍ପ ରହିଲା। ଚାଲ ଯିବା ସାଡ଼େ ଦେଖିବା। ଆସ, ଖେଳ ହବନି କି ଆଜି? ପୁରା ରୋଷେଇରେ ପୁରା ଲାଗିଯାଇଛି ଯେ। ଏ ଛାତ ପଡ଼ିବା ପାଇଁ ଖାଇବା ପିଇବା। ଆଁ, ଇଏ କୁନିଆ ଜଳଙ୍ଗ ମାଛ, ଜଳଙ୍ଗ ମାଛ ଆଉ ରୋହି। ବଢ଼ିଆ ଆଉ। ଜେଜେ, ଆଉ କ'ଣ କୁହ? ଏ କ'ଣ ରାମନାମୀ ଗଲେଣି?
ଆମର ଯୋଉଟା ଛଟ ପଡୁଛି।
ଆଁ,
ଛଟ ପଡୁଛି ଆମର ଏଠି ଗୋଟେ ଆମର ଗାଁରେ।
ଗାଁରେ।
ତାପରେ ଭାତ ହେଲା, ମାଛ ମହୁର ଟିକେ ହବ, ଖଟା ଟିକେ ହବ। ଏମିତି ସବୁ ଚାଲିଛି ଆଉ।
ଆଚ୍ଛା।
ଗାଁର ପରମ୍ପରା ଏମିତି ସବୁ ରହିଛି ଆଉ।
ଏ ରୋହି ମାଛ?
ହଁ।
ଆଁ,
ରୋହି, ଚୁଙ୍ଗୁଡ଼ି।
ଜଳଙ୍ଗ ଆଣିଥିଲେ ଆଉ ଟିକେ ଆଇଁଷ ମାନେ ଆଇଁଷିଆ ହେଇଥାନ୍ତା ନା?
ଆମର ନନା ଏଠି ରୋଷେଇ କରୁଛନ୍ତି।
କୁନିଆନା ତ ରୋଷେଇ କରନ୍ତି ଆଉ।
ନନା ରୋଷେଇ କରୁଛନ୍ତି।
ହଁ, ଆମ ଗାଁରେ କୁନିଆନା ଆଉ ନା କ'ଣ?
ଆମର ଏଠି କୁନିଆନା ହେଉଛନ୍ତି ଫେମସ୍।
ଆଁ, ସେ ପୁଣି କ'ଣ ହବ?
ଏଟା ଜିରା ଗୁଣ୍ଡ ହବ, ଲଙ୍କା ଗୁଣ୍ଡ ହବ।
ପଡ଼ିବ।
ରୋଷେଇରେ ଯାହା ସବୁ ସାମଗ୍ରୀ।
ଆଜି ବର୍ଷାଟା ପୁରା ହଇରାଣ କରିଦେଲା ଆଉ ନା? ହଁ, ସରନ୍ତାଣି।
ଆଉ ଇଟିଲି ତରକାରୀ ଖାଇଲେ କେତେବେଳେ କିଏ ଯେ? ଇଟିଲି ତରକାରୀ ଏପର୍ଯ୍ୟନ୍ତ ଖାଇନାହାନ୍ତି? ଆଉ କ'ଣ ଖାଇବେ? ଭାତ ଖାଇବେ କି କ'ଣ ଆଉ ଡାଇରେକ୍ଟ ଆଉ ନା ଚୁଙ୍ଗୁଡ଼ି ଆଉ ରୋହି ମିଶେଇକିରି ଆଉ ନା? ଆଁ, ଛେଳି କିଏ କାହାର? ଏତିକି ଛେଳି କାହାର? ଓ, ଫକୀରା ଦାର। ଆଁ, ବାବା କାହାନ୍ତି? ବାବା ନାହାନ୍ତି ଆଜି। ବାବା ଆସିବେ ଯା। ଆଁ, ବାବା ଆସିବେ। ବାବା ଆଇଲେ। ଫକୀରା ଦା ଆଜି କୁଆଡ଼େ ଯିବେ?
ଆଜି ବାମଦେଇପୁର।
ଆ ଆଉ ବାମଦେଇପୁର। ବର୍ଷା ପୁରା ଅଡ଼ୁଆ କରିଦେଲା, ପୁରା ଫୁଲ ନା ସରନ୍ତାଣି ତାଙ୍କର ବା ପୁରା ଅଡ଼ୁଆ। କ'ଣ ଆଉ ମୁଣ୍ଡ ଖରାପ। ଛାତଟା ପଡ଼ିପାରୁନାହିଁ ନା, ଆଉ ସକାଳୁ ଅନର୍ଗଳ ବର୍ଷା ଗାଳୁଛି। ଯାଅ ହେଇଯାଉ, ଗୋଟା ଗରିବ ଲୋକ। ବାସି ସେ ଖାଇନାହାନ୍ତି, ଇଏ ଖାଇନାହାନ୍ତି।
ଘରକୁ ଏକାଥରେ ତାଙ୍କୁ ଦେଇଦେଉଛି।
ଆସେଇ ସେ ଖାଇନାହାନ୍ତି ଇଟିଲି ତରକାରୀ?
ଖାଇବୁ କଣ, ବର୍ଷା ହେଲା, ସେ କାମକୁ ତାଙ୍କର ଦେଖିଲେ କାମ ଦରକାର ନା ଖାଇବେ।
ସେ କାମଟା ସାର୍, ବର୍ଷାଟା ଛାଡ଼ିଛି ନା, କେମିତି କାମ ସାରିଦେବେ ନା ଆଉ, ନହେଲେ ଅସୁବିଧା।
ପାଲ ଆଣି ରଖିଦେଇଥିବ।
କାନା କୁଆଡ଼େ ଯାଉଛି ସିଆଡ଼େ? ତାଙ୍କ ଛାତ ପଡ଼ୁଛି ଖାଇବାକୁ। ଆଁ,
ନା, ଥଣ୍ଡା ଲାଗି ଦେଖିବା ଯାଉଛି।
ଖାଇବା ପିଇବା ପୁରା ଆଜି। ବୁଝିଲୁ ଅଣ୍ଟି?
କଣ ହେଲା?
ଆଁ, ତାଙ୍କର FM ବାଜିଲା ଏଇ କଣ ଦେଖ।
ଏଇଟା କି ଗାଡ଼ି ରେ?
କୋଉଟା?
ଏଇଟା କି ଗାଡ଼ି? ହେଇଯାଇଛି।
କୋଉଟା?
ଏଇଟା କି ଗାଡ଼ି? ଆଗ ପୁରା ପଞ୍ଚର ହେଇଯାଇଛି। ସିଏ ଭଲ ଲାଗି ତା ଧରି ଯୋଉଠି ପାଇ ସେଇଠି। କି ଗାଡ଼ି?
ଆଉ ସରିଗଲା ଆଉ।
ସରିଗଲା। ସାବୁନ ପାଇ ଯାଇଥିଲି।
ସରିଗଲା ଭାଇ ନା, କମ୍ପ୍ଲିଟ୍ ଆଉ।
ସରିନି।
ମୂଳରୁ ସରିନାହିଁ। ଇଏ ଆମ ଗାଁ ଭକ୍ତ ସବୁ ଆସିଲେ ଖାଇବାକୁ।
ମାଛ
ଅକ୍ଷୟ ତ ମାରେ ଆଉ, ସେ ମାର ଜିରା ଗୁଣ୍ଡ ଯାହା ମାରିବ ଆଉ। ମାଇଲା ଜିରା ଗୁଣ୍ଡ ଆଉ। ଅକ୍ଷୟ, କ'ଣ ଖଟା ଚାଲିଛି ନା କ'ଣ? ଏପର୍ଯ୍ୟନ୍ତ ସରିଲାନି। ଇଏ ଆଇଲେ ଖାଇବାକୁ ସବୁ ଆଇଲେ।
ନନା ନୁଙ୍ଗି କଣ ପିନ୍ଧିଛନ୍ତି? ଲୁଗା ପିନ୍ଧିବା କଥା।
ଅଖି ଦାଦି।
ବର୍ଷାଟା ଟିକେ ହଉଥିଲା, ଟିକେ ଲେଟ୍ ହେଲା ଆଉ।
ଆଁ, କ'ଣ ହେଲା ଜେଜେ?
ବର୍ଷାଟା ହଉଥିଲା। ତେଣୁକରି ଆମେ ଡରଡରିକି ଟିକେ କାମଟା କଲୁ, ଟିକେ ଲେଟ୍ ହେଲା ଆଉ।
ନନା ବିଗୁଡ଼ୁଛନ୍ତି ହେଲା।
ନନା ବିଗୁଡ଼ୁଛନ୍ତି, ଆଡ଼େ ସାଡ଼େ ଅନାଉନି, ତାକୁ ଘାଣ୍ଟ ପକେଇକି। ନନା ନା କଣ? କୁନିଆ ନନା।
କୁନିଆ କ'ଣ ଘାଣ୍ଟ ସଇଲା ନାହିଁ ନା ମାଛ ପଡ଼ିବ ଖାଲି? ଆଁ,
ମାଛ ସନ୍ତୁଳା ହବ, ସନ୍ତୁଳା ହବ ମାଛ ନା କଣ ହବ?
ଏ ପ୍ରବଳ ବର୍ଷା ଆଜି ହେଲା ଜାଣିଲୁ, ନହେଲେ ତାଙ୍କର ଗୋଟେ ବେଳେ ପାଇଯାଇଥାନ୍ତା ନା ଅକ୍ଷୟ ଯେ, ଗୋଟେ ବେଳେ ପାଇଯାଇଥାନ୍ତା। ସରେ ଦୋକାନ ଖୋଲିନ କି? ଏବେ ଯିବ? ଆଉ ସକାଳ ବେଳା ଖୋଲା ହେଇନି ଆଉ।
ଫଟୋ ପଡ଼ି ଆଇଲା, ଫଟୋ ପଡ଼ି ଟିକେ ବୁଲା।
ପୂଜାରେ ଭୋଗ କରିଥିଲା, ନଡ଼ିଆ ଚୁଡ଼ା ଭୋଗ କରିଥିଲା।
ଆନା ସାଇଲେନ୍ସଟା ପକା। ଆଉ ବିଶ୍ୱକର୍ମା କିଏ ସବୁ ଯିବ?
ଆଉ ବିଶ୍ୱକର୍ମା ଆମେ, ମୁଁ ଯିବି, ଲିମୁସା ଯିବେ।
ଆଜି ବିଶ୍ୱକର୍ମା ଆମେ ଯିବୁ, ତମେ ବ୍ଲଗ କରିବ ଟିକେ ଯଦି ଯିବ ଆମ ସାଙ୍ଗରେ।
ତୁ ଯିବୁ ବିଶ୍ୱକର୍ମାକୁ ଯିବୁ?
ଯିବୁ ବିଶ୍ୱକର୍ମା ପୂଜା କରିବାକୁ।
ତମେ ଯିବ ଗାଡ଼ି, ଆମର ତ ନାହିଁ ଗାଡ଼ି, ଆମେ କ'ଣ ଆଉ ଯାଇପାରିବୁ?
ଆମ ଗାଡ଼ିରେ ତମେ ଯିବ।
ତମ ଗାଡ଼ିରେ କେଇ ଜଣ ଯିବେ?
ଆମ ଗାଡ଼ିରେ 4 ଜଣ ଯିବ।
4 ଜଣ ସେଠି ଧରାଧରି କରିବେ, ପୁଣି ଅସୁବିଧା କଥା ନା କ'ଣ ସରୁ ଭାଇ?
ଡାଲା ହାଟ କରି ପଳେଇବ, କେହି ଧରିବେନି।
କ'ଣ ହେଇଛି?
ଡାଲା ହାଟ କରି ପଳେଇବ, ଅଛି ବା ଡାଲା।
ଡାଲା ହାଟ।
ଡାଲା ହାଟ କରି ପଳେଇବ, ପଛରେ ବସି ପଡ଼ିବ, କେହି ଜାଣିପାରିବେ ଲୋକ କହିବେ ଆଇଛୁ ଆମେ ଧାନ ପାଇ ଯାଇଛୁ। ଧାନ ପାଇଁ ଯାଉଛୁ।
ଧାନ 4 ବସ୍ତା ନେଇଯିବ।
ଯେତିକି ଯିବ ସେତିକି ତେଲ।
ଆମ ଅର୍ଡର କାର୍ଡ ଅଛି ନା କ'ଣ?
ଏ ଅର୍ଡର ଛାତ ପଡୁଛି ବା ସେପଟରେ।
ସାର୍ ଦେଖନ୍ତୁ।
ତାଙ୍କରି ଅର୍ଡର।
ଭିଡ଼ିଓ ଟିକେ କରନ୍ତୁ।
କିଏ ବା?
ଖୁଦୁରୁକୁଣୀରେ କ'ଣ କରୁଛନ୍ତି ଭିଡ଼ିଓ?
ଖୁଦୁରୁକୁଣୀରେ ମଦ ପିଉଛନ୍ତି, ଆଉ କ'ଣ କରିବେ?
ହଁ, ଖୁଦୁରୁକୁଣୀରେ ମଦ ପିଉଛନ୍ତି।
ଛତ ପଇସା ସରିଲାଣି ବା।
ଛାତ ପକା ସରିଗଲା।
ବର୍ଷାରେ ଛତ ପଡୁଛି।
ଆଉ ଖାଇବା ରେଡ଼ି। ହଁ, ସରନ୍ତାଣି ଗୋଟେ ଆଡ଼ୁ, ଖାଲି ବର୍ଷା ସକାଶେ ଟିକେ ହଇରାଣ।
ହଁ, ବାଲ୍ଟି।
ଯଦା ଝାଡ଼ା ଯାଇଥିଲେ ନା କ'ଣ?
ସେ ତାଙ୍କ ଡେଲି କାମ ଅଛି।
ପୋଖରୀ ପାଣି ଯାଇଥିଲି ଟିକେ।
ଇଏ ମୋର ବରା ତରକାରୀ ଇଟିଲି ଖାଇଲା।
ହଁ।
କହିଲା ଫୋନ ପେ କରିବି, ଫୋନ ପେ ନାହିଁ।
କିଏ କିଏ?
ସେଇ।
ବଣ୍ଟି।
ତମ ପୁଅ କଥା ଆଉ କ'ଣ କଲାନି ଆଉ କ'ଣ?
ଏ ଫୋନ ପେ କଲେ ନେଇ ରହ।
ନା ତୁଇ ଗୋଟା କିଏ ନା ବେପାରରେ ସିଏ ସବୁ କ'ଣ ବେପାରରେ ବାପ ପୁଅ ସବୁ ଅଲଗା ନା କ'ଣ ଭାଇ?
ତୁ ବମ୍ବେ ଯା, ବାପା ଖାଇବ, ପୁଅ ଅନେଇବ, ତୁ ଯଦି ଆସିବୁ ଯା ନା।
ବେପାର ଇଏ ସବୁ କ'ଣ?
ତୁ କାମ କରି ଆସିବୁ।
ହଁ?
ବାପା
ଫୋନ ପେ ଦେଖାଉଛୁ, ସିଏ ତାଙ୍କର ନାହିଁ ବୋଲି ଖାଲି ତାଙ୍କୁ ଫୋନ ପେ ଗୁଗୁଲ ପେ କରିଦେଉଛୁ।
ବେକାର ଜାଗା ହଉଛି ବମ୍ବେ। ମୋ ଲାଇଫରେ ମୁଁ ଯାଇଥିଲି ଥରେ, ବାସ୍, ଆଉ ନାହିଁ। କାରଣ ଏଠି ଆସିକି ଫୁଟାଣି ଚଲଉଛନ୍ତି, ଆମେ ଏମିତି ସେମିତି। ଶଳା ସିଟି ଗଲେ କିଏ ଶଳା ପଚାରୁନାହାନ୍ତି। ସେମିତି ଶଳା ଗୁଅ ବନରେ ୟା ଉପରେ ଛିଡ଼େଇ କାମ କରିଥାବ ଶଳା। ଏଠି ଆସି ଜିନ୍ସ ଫିନ୍ସ ମାରିକି, କଟା ଚେନ୍ ହାତରେ ଗୋଟେ କ'ଣ ପିନ୍ଧି ଚାଲି ଆସିବେ, ବମ୍ବେ ହିରୋ।
ବମ୍ବେରେ କିନ୍ତୁ ପରିସ୍ଥିତି ସେମିତି ନାହିଁ, ବମ୍ବେରେ ସେମିତି ନାହିଁ।
ବମ୍ବେରେ ବାଡ଼ରେ କୁକୁର, ବାଡ଼ରେ କୁକୁର ମୁତିବନି।
କିଛି ଗାଁରେ ଆସିଯିବା ସେଠି ବମ୍ବେ ଯିବ, ତମେ ସେ ଦେଖି ଚିହ୍ନିବେନି ତମେ କିଏ।
ଦେଖିଲେ ତମ
ଗୋଟିଏ ରୁମରେ ଦେଖିବ ସାର୍ 10-15 ଜଣ ରହିଥିବେ। ତମ ପାଣି ଅଛି ମାନେ ସକାଳୁ 3 ତାଲା 2 ତାଲା ପାଣି ନେଇଯିବ, ନ ପାଣି ଉଠେଇବ ମାନେ ଗାଣି ମାରିବାକୁ ପଡ଼ିବ। ନାଇଁ ନାଇଁ, ଝାଡ଼ା ତ ଲାଇନ୍ ଲଗେଇବ ଏଠୁ ସେ ଆମ ବୁଢା ଘର ପର୍ଯ୍ୟନ୍ତ।
ସବୁ ବୋତଲ ନେଇଥିବେ, ଗିଲାସ ନେଇଥିବେ, ଗିଲାସରେ
ଝାଡ଼ା, ଝାଡ଼ା। ଏ ଯୋଉ ପାଣି ମାନେ ରାତି 4ଟା ଯୋଉ ପାଣି ଆସୁନି, ଲାଇନ୍ ପାଣି, ସେ ସିଡ଼ି ମାଡ଼ି ଏମିତି ଗୋଲ ଗୋଲ ଥାଅ, ତମ ପାଣି ଥିବ, ତମେ ବଲ୍ ଛୁରୀରେ ଧରିକି ପାଣି ନେଇଯିବ ଉପରକୁ ସମସ୍ତ ପାଇଁ। ହପ୍ତାକୁ ହପ୍ତାକୁ ଥରେ ଥରେ 2 ଥର ପଡିଥିବ ତମ।
ଗିଲାସରେ ପାଣି ନେଇଥିବେ, ବୋତଲରେ ଟିକେ ପାଣି ନେଇଥିବ।
ନାଇଁ, ସେ ପାଣି ନାହିଁ, ତମ ଗାଧେଇବା ପାଇଁ। ମୁଖିଆ ତ ତମ ଅସୁବିଧା ହେଇଯିବ, କୋଉଠି ମୁତି ପାରିବ, ସବୁ ଜାଗା ଲାଇନ୍ ଲାଗିଥିବ। ରାତି 4ଟାରେ ଉଠିକି କିଛି କରିବ।
ଏଠି ଆସି ଏଠି ଚେନ୍ ପକେଇ ଜିନ୍ସ ମାରି ପୁରା 3ଟା ସାବୁନରେ ଗାଧେଇବେ।
ଡେଲି ଅରୁଆ, ସକାଳେ ଅରୁଆ ବନାହବ, ଭଜା ୟା ଉପରେ ଛିଡ଼ା ହେଇକି। ଯଦି ଖରା ପଡୁଥିବ କିଛି ହେବନି, ମୁଣ୍ଡରେ ଗୋଟେ ଟୋପି ଲଗେଇଥିବେ, ଏଡ଼ିକି ଏଡ଼ିକି ଟୋପିରେ ମଝିରେ ବେଶୀ ଦେଖିକି ସବୁ ଅନିଲକୁ, ତାପରେ ସେ ଆମର ଏ ବାବୁ ଭାଇ କିଏ ସବୁ ଦେଖିଲେ, ଆଉ ସାର୍ ଏମିତି କ'ଣ ହେଇଛି ବୁଲୁଛନ୍ତି ରେ, କାମ କ'ଣ ଏମିତି କରୁଛନ୍ତି? ଏ ଆମର ୟାକୁ ଶିଶୁ ଭାଇକୁ, ଏ ଆମର ବାଜି ବାଜି ଲାମ୍ବି ଟାଣୁଥିଲେ ଏମିତି ଏମିତି, ମୁଁ କହିଲି, କ'ଣ କରୁଥିବେ? ସେ ପୁଟି ନାଗିଥିବ, ତା ଦେହରେ କଲର୍ ନାଗିଥିବ, ତା ସବୁ ନାଗିଥିବ, ଏମିତି କ'ଣ ପ୍ୟାଣ୍ଟ ବେ?
କାମ।
ନା ତଗଡ଼ି ପିଢ଼ାଟା କୋଉଠି?
ଖଟାରେ କଣ ପାଣି ଦିଆଯାଇଛି କି?
ଖଟାଟା ଟିକେ ଅଲଗା ପ୍ରକାର ତ ହଉଛି।
କୋଉ ଟାଇପର ଖଟା କରୁଛ?
ଚିନି ମରା ହେଇଛି, ଲୁଣ ମରା ହେଇଛି ଖଟାରେ।
ହଁ, କୋଉ ଟାଇପର ଖଟା ହଉଛି?
ତାପରେ ଆମର ଚଣ୍ଡିମାରେ ରାଇଟା ଭଲ ହୁଏ, ଆଜି ରାଇ ହେବାକୁ ବେଳ ନାହିଁ।
ଆଚ୍ଛା ଆଚ୍ଛା, ନୁଙ୍ଗି ଖସି ପଡୁଛି ନା କଣ?
ସବୁ ଭୁଣ୍ଡି ପଡ଼ି ରାଇ ହୁଏ।
ପାଣି
ହେଲା।
ସଇଲାଣି କେତେବେଳୁ? ଯାହା ବେଳାବେଳି ପାଇଗଲା ଆଜି। ଆଁ, ବର୍ଷାଟା ଘାଟା ଗଲା, ନହେଲେ ଗୋଟେ ବେଳୁ ସରନ୍ତାଣି। ଆଉ ମା ଜିରା ଗୁଣ୍ଡ ଅଖିରେ ଖାଲି ମା ଜିରା ଗୁଣ୍ଡ।
ମୁଁ ଆଉ ହଲେଇ
ସେଇ ସାଇଜ ଫଟୋ ଉଠିବ।
ସବୁ ଉଠେଇ ଦବୁ।
ବାବାଙ୍କ।
ବାବା ବାବା ଆଜି ପୁରା ମିସ୍ତ୍ରୀ। ଆଉ ପାରାଦୀପ ଯାଉଛୁ ଜାଣିଲ। ସରାଇ କ'ଣ ଦୋକାନ ଯିବା କଥା କହୁଥିଲା, କ'ଣ ଗଲନି? ନା ମ, ଟିକେ ଘାଣ୍ଟ ଉପରେ ଟିକେ ଲକ୍ଷ୍ୟ ରହୁଛି ଆଉ ଟିକେ।
ଟିକେ ଘାଣ୍ଟ ପ୍ରତି ଆଶା ରହୁଛି। ଆଉ ଆମର ତ ରହି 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 ହେଇପାରିଲେ ଆମେ ବାହାରିଲୁ ପାରାଦୀପ।
ସଇଲେ ଖାଇଦେଇଯିବ।
ଆଁ?
ସଇଲେ ଖାଇଦେଇଯିବ।
ନା, 4ଟା ବାଜିବ ଆଉ ଲେଟ୍ ହେଇଯିବ।
ମୁଁ ଯାଇଥାନ୍ତି।
ଗାଡ଼ି ନେଇଯାଅ।